ଲୋକଙ୍କ ସହିତ କଂଗ୍ରେସ ଦଳ ଅଛି, ଆପଣଙ୍କର ଲୋକଙ୍କ ସହିତ ରହିଛି। ସେଥିରେ ଆପଣ କି ଗୋଟେ ମେଟେରିଆଲ କି ଆସିଲେ କି ଗଲେ ସେଟା କଂଗ୍ରେସ ଦଳ ଫରକ ପଡ଼ିବ ନାହିଁ। ତେଣୁ ସମୟ ହେଉଛି ବଳବାନ, ସେଟା ସମୟ କହିବ ଆଜ୍ଞା, ମୁଁ କହିବାର କିଛି ଏମିତି ହଁ, ଶୁଣନ୍ତୁ, ଜନତା ହୁଅନ୍ତି ଗୋଟେ ନେତାର ମାନେ ଷ୍ଟ୍ରେନ୍ଥ ହେଉଛି ଜନତା। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ପ୍ରକାର ଷ୍ଟୋନ୍ ମାଇନିଂ ଅଛି, ଆପଣଙ୍କ ଯେଉଁ ପ୍ରକାର ରେଭିନ୍ୟୁ ବି ଆଦାୟ ହେବା କଥା, ସେ ତୁଳନାରେ ଓଡ଼ିଶାରୁ ଗଭର୍ଣ୍ଣମେଣ୍ଟ ଆଦାୟ କରୁନି।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଶାସକ ଏବଂ ବିରୋଧୀ ଦଳ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ବର୍ତ୍ତମାନ କଂଗ୍ରେସ ଗତ 2 ଦିନ ତଳେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରସାଦ ଚମ୍ପତି ସାର୍। ପ୍ରଶାନ୍ତ ସାର୍ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। ସାର୍, ପ୍ରଥମତଃ ମୁଁ ଦିନାଙ୍କ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, କ'ଣ କହିବେ, ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ରହିଛି ଯେ କଂଗ୍ରେସ ପାଖରେ ଫଣ୍ଡ ନାହିଁ, ନିର୍ବାଚନ ସାର୍ ଲଢ଼ିବାକୁ କଷ୍ଟ ହେବ କି?
ନା, ଶୁଣନ୍ତୁ, ମୋର ଏକାମ୍ର ହେଉଛି ସ୍ୱାଭିମାନର ମାଟି ଏବଂ ଧର୍ମର ମାଟି। ଏଠି ଶୁଣନ୍ତୁ, ଏଠି ଆପଣ ଧର୍ମର ଲଢ଼େଇ ହେବ। ଆଉ ଏକାମ୍ରରେ ଆପଣ ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ସେମିତି ଫଣ୍ଡିଙ୍ଗ ସମସ୍ୟା କରିବ ନାହିଁ। ଆପଣଙ୍କର ସ୍ୱାଭିମାନ ଲଢ଼େଇ ହେବ ଏବଂ ଯେକୌଣସି ଦଳ ହେଉ, ତା ସହିତ ଆମେ ଠିକ୍ଠାକ୍ ରଣନୀତିରେ ଲଢ଼େଇ କରିବୁ ଏବଂ ଫଣ୍ଡିଙ୍ଗ ବି ଯାହା ଯେମିତି ଅଛି ଆମର ସବୁ ଠିକ୍ଠାକ୍ ଚାଲିବ। କଂଗ୍ରେସ ଦଳ ଲୋକଙ୍କ ସହିତ ରହିଛି ଏବଂ ସେଇ ହିସାବରେ ଆମେ ଆମର ଲୋକଙ୍କ ସହିତ ରହିବୁ। ଆମର ଯେଉଁ କଂଗ୍ରେସର ନାରା ଦିଆହେଇଛି ଆଜ୍ଞା, ସବୁ 9ଟି ଗ୍ୟାରେଣ୍ଟି କାର୍ଡ଼ ଦିଆହେଇଛି, ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚିବୁ। ଏସବୁ ଜିନିଷ ଆମର ପ୍ଲାନ୍ ବି କଂଗ୍ରେସର ରହିଛି।
ଆଚ୍ଛା, ଆପଣ କହୁଛନ୍ତି ଯେତିକି ଯାହା ଅଛି, କିନ୍ତୁ ବର୍ତ୍ତମାନ ତ ଗଣମାଧ୍ୟମରେ ପ୍ରକାଶ ପାଉଛି, ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାରେ ଅଛି ଯେ କଂଗ୍ରେସ ପାଖରେ ଫଣ୍ଡ ନାହିଁ, କେମିତି କ'ଣ ନିର୍ବାଚନ ଲଢ଼ିବେ? କାରଣ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କୁ ନିହାତି ଭାବରେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ରହିବା ଦରକାର। ତ କଂଗ୍ରେସ ପାଖରେ ବର୍ତ୍ତମାନ ଫଣ୍ଡିଂ ହଉନି ବୋଲି ସବୁଆଡ଼େ ଚର୍ଚ୍ଚାରେ ରହୁଛି, କ'ଣ କହିବେ ତାହେଲେ ସେ ବାବଦରେ? ସେଟା ଭୁଲ?
ଶୁଣନ୍ତୁ, ଗୋଟେ ଦଳ ହେଉଛି ନ୍ୟାସନାଲ୍ କଂଗ୍ରେସ ପାର୍ଟି, ଯେଉଁଟାକି ଆପଣଙ୍କର ଦେଶ ସ୍ୱାଧୀନତାଠୁ ଧରିକି ଲୋକଙ୍କ ସହିତ ଅଛି। ତେଣୁକରି ଏଇ ଯେଉଁ ଜିନିଷ ପ୍ରଚାର ହେଉଛି, ପ୍ରସାର ହେଉଛି, ଏସବୁ ମିଥ୍ୟା ପ୍ରତିଶ୍ରୁତି। ଲୋକଙ୍କ ସହିତ କଂଗ୍ରେସ ଦଳ ଅଛି, ଆପଣଙ୍କର ଲୋକଙ୍କ ସହିତ ରହିଛି ଏବଂ ଆମେ ଆମର ଠିକ୍ଠାକ୍ ପ୍ରତିଶ୍ରୁତି ଲଢ଼େଇବୁ ଏବଂ ଆମର ପ୍ଲାଟଫର୍ମରେ ପହଞ୍ଚିବୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ 6ଟି ଗ୍ରାମ ପଞ୍ଚାୟତ ଅଛି, କେମିତି କ'ଣ ଭୋଟରମାନଙ୍କର ଭୋଟ ଆପଣ ଆଦାୟ କରିବେ ବୋଲି କିଛି ରଣନୀତି?
ଶୁଣନ୍ତୁ, ଯେହେତୁ ମୁଁ ଗୋଟେ ଆଜ୍ଞା, ଯେହେତୁ ମୋତେ ଆମର ହେଉଛନ୍ତି କଂଗ୍ରେସ ଦଳ ଗୋଟେ ଗୁରୁ ଦାୟିତ୍ୱ ମୋତେ ଦେଇଛି ଆଜ୍ଞା, ଆମର ପ୍ରଭାରୀ ହେଉଛନ୍ତି ଖଡ଼ଗେଜୀ ହୁଅନ୍ତୁ କି ଆପଣଙ୍କର ରାହୁଲ ଗାନ୍ଧୀ ହୁଅନ୍ତୁ କି ଆପଣଙ୍କର ଓଡ଼ିଶାର ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଆପଣଙ୍କର ବିଶ୍ୱଜିତ ଦାସ ହୁଅନ୍ତୁ ଏବଂ ଆମର ମାନସ ଭାଇ ହୁଅନ୍ତୁ, ଗୋଟେ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି କଂଗ୍ରେସ, ମାନେ ଗୋଟେ ଭୁବନେଶ୍ୱର ହାର୍ଟରୁ ଏକାମ୍ର କ୍ଷେତ୍ରରୁ ମୋତେ ଆଜ୍ଞା ଆପଣଙ୍କର ପ୍ରୋଜେକ୍ଟ କରିଛନ୍ତି। ତେଣୁକରି ଯେଉଁ 6ଟା ପଞ୍ଚାୟତ କଥା କହିଲେ, 6ଟା ପଞ୍ଚାୟତ ହେଉଛି ଆମର 6ଟା ଏକାମ୍ର ନିର୍ବାଚନ ମଣ୍ଡଳୀ 6ଟା ପଞ୍ଚାୟତ ରହିଛି। ସେମାନେ ସବୁ ସ୍ୱାଭିମାନର ଲୋକ। ଆମର ଜିପି ଆମର ସବୁ ଭାଇଚାରାରେ ଆମେ ଅଛୁ ଏବଂ ସମ୍ପୂର୍ଣ୍ଣ ଭଲ ସମର୍ଥନ କଂଗ୍ରେସ ପ୍ରତି କି ମୋ ପ୍ରତି ଆସିବ, ଏଇଟା ମୋର ବିଶ୍ୱାସ ଅଛି। କଂଗ୍ରେସ ପରେ ଆମର ଯେଉଁ 6ଟା ପଞ୍ଚାୟତର ଭାଇଚାରା ଆମର ଗୋଟେ ଅଛି ଭୁବନେଶ୍ୱର ବ୍ଲକରେ, ଭଲ ପ୍ରଦର୍ଶନ ଆମର ପଞ୍ଚାୟତ କରିବ।
ଆଚ୍ଛା, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ପାଖାପାଖି 13,500 ମୁସଲିମ ଆଉ 40,000 ପାଖାପାଖି ଦଳିତ ଲୋକ ଅଛନ୍ତି, ସେ ଭୋଟରମାନଙ୍କୁ କେମିତି କ'ଣ କନଭିନ୍ସ କରିବେ ବୋଲି କିଛି ରହିଛି ଷ୍ଟ୍ରାଟେଜି?
ଶୁଣନ୍ତୁ, ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼, ଯେଉଁ ଗ୍ୟାରେଣ୍ଟି ଲୋକଙ୍କୁ ଦିଆହେଇଛି, ସେସବୁ ନେଇକି ଆମେ ଘରେ ଘରେ ପହଞ୍ଚୁଛୁ। ମୁସଲିମ ଭାଇ ଭଉଣୀ ହୁଅନ୍ତୁ କି ଆପଣଙ୍କର ଯେଉଁ ST category ହୁଅନ୍ତୁ କି ଆପଣଙ୍କର SC category ହୁଅନ୍ତୁ, ସମସ୍ତେ ଆଜ୍ଞା କଂଗ୍ରେସକୁ ଭଲ ପାଆନ୍ତି। ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଲୋକଙ୍କ ସହିତ ଅଛି ଏବଂ ମୁସଲିମ ଭାଇମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରହୁଛି। ଆପଣଙ୍କର ST, ଆମର SC category ଲୋକଙ୍କ ସମର୍ଥନ ରହୁଛି। ଆମେ ବି ଘରେ ଘରେ ବୁଲୁଛୁ, ସମସ୍ତଙ୍କ ଭଲ ସମର୍ଥନ ଆସୁଛି ଭୋଟ ଦେବା ପାଇଁ।
ଠିକ ଅଛି, ଆପଣ କହୁଛନ୍ତି ଯେ କଂଗ୍ରେସର ଲୋକଙ୍କ ପାଖରେ ବହୁତ ଭଲ ଇମେଜ ଅଛି, ମୁସଲିମ ହୁଅନ୍ତୁ ହିନ୍ଦୁ ହୁଅନ୍ତୁ ସମସ୍ତେ କଂଗ୍ରେସକୁ ଭଲ ପାଉଛନ୍ତି। ଯେ ରଶ୍ମି ମହାପାତ୍ର ଥିଲେ, ସେ କଂଗ୍ରେସର ଜଣେ ଭାରି ନେତା ଥିଲେ କହିଲେ ଭୁଲ ହବନି, ସେ କଂଗ୍ରେସ ଛାଡ଼ିକି ବିଜେପିରେ ମିଶିଲେ। ଏମିତି ବହୁତ ଭାରି ଭାରି ନେତା ରହିଛନ୍ତି, ବହୁତ ବର୍ଷର ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି, ସେମାନେ କଂଗ୍ରେସ ଛାଡ଼ିକି ବର୍ତ୍ତମାନ ଅଲଗା ଦଳକୁ ଯାଉଛନ୍ତି, ଦଳ ଡିଆଁ ଦଉଛନ୍ତି, ସେ ବାବଦରେ ତାହେଲେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, କଂଗ୍ରେସ ଦଳ ହେଉଛି ଆପଣଙ୍କର 140 ବର୍ଷ ଦଳ। ସେଥିରେ ଆପଣ କି ଗୋଟେ ମେଟେରିଆଲ କି ଆସିଲେ କି ଗଲେ ସେଟା କଂଗ୍ରେସ ଦଳ ଫରକ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ବିଗତ ଦିନେ କଂଗ୍ରେସ ମାନେ ଲୋକଙ୍କ ସହିତ ଅଛି। ଆପଣ ଏମିତି କିଛି ଲୋକ ଯିବେ, ପୁଣି କିଛି ଲୋକ ଆସିବେ, କିନ୍ତୁ କଂଗ୍ରେସ ଦଳ ହେଉଛି ସବୁଠୁ ଆଗ ଭାରତବର୍ଷ ପାଇଁ ମୁଁ ମୋ ମତରେ ବୃହତ ଦଳ, ଲୋକଙ୍କ ସହିତ ଅଛି, କାମ ଫାମ କରୁଛି ଏବଂ ଏମିତି କିଛି ଲୋକ ଯିବା ଆସିବା କିଛି କଂଗ୍ରେସ ଦଳ ଲସ୍ ହେବାର ନାହିଁ, ବରଂ ପ୍ରଫିଟ୍ ହିଁ ହେବ।
ବଡ଼ ବଡ଼ ନେତା ତ ପଳଉଛନ୍ତି, ଯାହାଦ୍ୱାରା କଂଗ୍ରେସ ଦଳ ହାଲକା ହେଇଯାଉଛି। ବର୍ତ୍ତମାନ ଦେଖୁନାହାନ୍ତି, ବିଜେପିକୁ ଦେଖନ୍ତୁ, ସବୁ ଷ୍ଟାର ମାନେ ଯାଉଛନ୍ତି। ଭୁବନେଶ୍ୱର ଯେଉଁମାନେ ଭାଇରାଲ ଫେସ୍ ରହିଛନ୍ତି, ଯେମିତିକି କାଲି କାରଖାନା ଭାଉଜ ଯାଇକି ସେଠି ମିଶିଲେ, ଷ୍ଟାର ମାନେ ଯାଉଛନ୍ତି। ଅଲଗା ଯେଉଁମାନେ ଭାଇରାଲ ଫେସ୍ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ବିଜେପି ତାର ଗୋଟେ ଷ୍ଟ୍ରାଟେଜି, ଗୋଟେ ରଣନୀତି ପ୍ରସ୍ତୁତ କରିଛି, ସେମାନଙ୍କୁ ନିଜ ଆଡ଼କୁ ଆଣୁଛି। ବିଜେଡ଼ିରେ ବି ଯାଇକି ବିଜେପିର ପୁରୁଣା ନେତା 10 ବର୍ଷ 15 ବର୍ଷ ହେଲାଣି ଯେଉଁମାନେ ଅଛନ୍ତି ଯାଇକି ମିଶୁଛନ୍ତି। କିନ୍ତୁ କଂଗ୍ରେସ ତ ବର୍ତ୍ତମାନ ସେମାନଙ୍କ ସାମ୍ନାରେ ହାଲକା ହଉଛି ନା ସାର୍?
ନାଇଁ, ହାଲକା ଶୁଣନ୍ତୁ, ହାଲକା କଂଗ୍ରେସ ହେବାର ନାହିଁ। କଂଗ୍ରେସ ନେତା ଯେଉଁ ଅଛନ୍ତି ସବୁବେଳେ ତାଙ୍କ ମନୋବୃତ୍ତି ଦୃଢ଼।
ମାନେ ଆପଣ କଂଗ୍ରେସରେ ଅଛନ୍ତି ବୋଲି ଆପଣ କଂଗ୍ରେସର ରିଅଲ କଥାଟା କୁହନ୍ତୁ।
ନା, ସେମିତି ନାହିଁ, ଶୁଣନ୍ତୁ, ସେମିତି ଆଜ୍ଞା ନାହିଁ। କଂଗ୍ରେସ ମାନେ ଲୋକଙ୍କ ସହିତ ଅଛି, ଆମେ ଲୋକଙ୍କ ସହିତ ଅଛୁ। ଲୋକ କିଛି ଯାଇଛନ୍ତି, ଲୋକ ବି କିଛି ଆମ କଂଗ୍ରେସ ଦଳକୁ ଆସିଛନ୍ତି। ଆପଣଙ୍କର ସେଣ୍ଟର ଦେଖନ୍ତୁ, ଷ୍ଟେଟ୍ ଦେଖନ୍ତୁ, ସେମିତି ଲୋକ ଆଜ୍ଞା ବିଜେଡ଼ିରୁ ଆସୁଛନ୍ତି, ବିଜେପିକି ଯାଉଛନ୍ତି। ସେଇଟା ଆଜ୍ଞା କଂଗ୍ରେସ ଦଳ ପାଇଁ କିଛି ଫରକ ପଡ଼ିବନି। ଆମେ ଲୋକଙ୍କ ସହିତ ଅଛୁ, ନିର୍ବାଚନ ଲଢ଼ିବୁ ଏବଂ ଭଲ ପ୍ରଦର୍ଶନ ବି କଂଗ୍ରେସ କରିବ, 24ରେ ଭଲ ପ୍ରଦର୍ଶନ କରିବ।
କିନ୍ତୁ ସାର୍, ଅଶୋକ ପଣ୍ଡା ଏକାମ୍ର କ୍ଷେତ୍ରରେ ଦୀର୍ଘ ଦିନ ହବ ନିଜର ମାନେ ରାଜନୀତି କରି ଆସିଛନ୍ତି, ଲୋକଙ୍କ ମନ ଜିତିଛନ୍ତି, ଲୋକମାନେ ବହୁତ ଭଲ ପାଇବା ବି ଦଉଛନ୍ତି। ଲାଗୁଛି ତାଙ୍କୁ ବିଟ୍ କରିପାରିବେ ଆପଣ?
ଶୁଣ, ସମୟ ହେଉଛି ବଳବାନ, ସେଇଟା ସମୟ କହିବା ଆଜ୍ଞା, ମୁଁ କହିବାର କିଛି ଏମିତି କିଛି ନାହିଁ।
ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କଣ କହୁଛନ୍ତି ସେ? ଆପଣ ଯାହା ବି ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ତ କହିବିନି, ଯେମିତି ଭୋଟର ମାନେ ଯେତେବେଳେ ଯାଇ ଭୋଟର ମାନଙ୍କ ପାଖକୁ ଯାଇଥାଏ ନିର୍ବାଚନ ସମୟରେ ସବୁ ନେତାମାନେ ଯାଇଥାନ୍ତି, ଲୋକମାନଙ୍କ ରେସ୍ପନ୍ସ କଣ ରହୁଛି? କେହି କିଛି ଆପଣଙ୍କୁ କହୁଛନ୍ତି ଯେ ଆଗରୁ ଆମର ଏଇ କାମ ହେଇନି, ଅଶୋକ ପଣ୍ଡା ଯେତେବେଳେ ଥିଲେ ଆମର ଏ କାମ ହେଇନି, ଏମିତି କିଛି ଆପଣଙ୍କ ପାଖରେ କମ୍ପ୍ଲେନ କରିବା କି କିଛି ସେମିତି?
ଲୋକଙ୍କର ବହୁତ କିଛି ମୌଳିକ ସମସ୍ୟା ବି ରହୁଛି, ଲୋକ ବି ସବୁ କହୁଛନ୍ତି।
କଣ କଣ ସମସ୍ୟା ରହୁଛି ସାର୍?
ଶୁଣନ୍ତୁ, ଆପଣଙ୍କର କେଉଁଠି କାହାର କିଏ ଇନ୍ଦିରା ଆବାସ ପାଇନି, କି ଆପଣଙ୍କ କାହାର କେଉଁଠି ହେଲ୍ଥ କାର୍ଡ଼ କଥା ହେଉ, କି ଆପଣଙ୍କର ଯେଉଁ ପେନସନ୍ ପ୍ଲାନ୍ କଥା ହେଉ, ଦେଖନ୍ତୁ ଅଲଗା ସବୁ ପଞ୍ଚାୟତରେ ଅଲଗା, ଆପଣଙ୍କର ଅଲଗା ଯେଉଁ ଷ୍ଟେଟ୍ରେ ସବୁ ପେନସନ୍ ପ୍ଲାନ୍ ଆପଣ ଦେଖନ୍ତୁ ସବୁ
ଏଗୁଡ଼ା ହେଇନି ସାର୍? ଆପଣ ଯାଉଛନ୍ତି ପୁରା ଗ୍ରାସରୁଟ୍ ଲେଭେଲକୁ ଯାଇକି ଦେଖିଛନ୍ତି ଲୋକମାନଙ୍କର ଏଗୁଡ଼ା ସବୁ ହଉଛି, ତୃଣମୂଳ ସ୍ଥଳକୁ ଗଲେଣି?
କିଛି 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 ହଁ, ଗ୍ରାସରୁଟ୍ ଆମେ ବୁଲୁଛୁ, କିଛି କିଛି ଲୋକଙ୍କର ବି ସମସ୍ୟା ରହୁଛି, ସେଇଟାକୁ ଆମେ ସମାଧାନ କରିବା ପାଇଁ ଲୋକଙ୍କୁ କହୁଛୁ। ଆଉ ଲୋକ ସେଇଟା ଆଜ୍ଞା ସମୟ କହିବ, ମୁଁ କହିବିନି।
ତାହେଲେ ଅଶୋକ ପଣ୍ଡା କିଛି କାମ କରୁନାହାନ୍ତି?
ଆମର
ଲୋକମାନେ କଣ କହୁଛନ୍ତି ଆପଣ ନ କୁହନ୍ତୁ, ଲୋକମାନଙ୍କ ପାଖକୁ ଯେ ଯାଉଛନ୍ତି ସମସ୍ୟା ଅଛି?
କିଛି କିଛି ସମସ୍ୟା ସବୁ ଅଛି ଲୋକଙ୍କର, କିଛି କିଛି ଲୋକଙ୍କର ସମସ୍ୟା ଅଛି, ଯେଉଁଟା ଆପଣଙ୍କ ପାନୀୟ ଜଳ ହେଉ କି ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ହେଉ କି ଆପଣଙ୍କର ରୋଡ଼ ସମସ୍ୟା ହେଉ କି ଲୋକଙ୍କର ଅଲଗା ଅଲଗା ସବୁ ସମସ୍ୟା ହେଉ, ହେଲ୍ଥ ସେକ୍ଟର ହେଉ, ସବୁ କିଛି କିଛି ସମସ୍ୟା ଅଛି।
ହଁ ହଁ, ତାକୁ ସବୁ ଆପଣ ସମାଧାନ କରିବେ ବୋଲି କହିଛନ୍ତି ନା? ବର୍ତ୍ତମାନ ନିର୍ବାଚନରେ ଜିତିବା ପୂର୍ବରୁ କିଛି ଲୋକମାନଙ୍କର ସାର୍ ସାହାଯ୍ୟ କରୁଛନ୍ତି କି?
ନାଇଁ, ମୁଁ ମ୍ୟାଡ଼ାମ୍ ଶୁଣନ୍ତୁ, ମୁଁ ଜିପିରେ ଆଜ୍ଞା ମୁଁ ସରପଞ୍ଚ 2 ଟାଇମ୍ ଥିଲି, ତ ଲୋକଙ୍କ ସହିତ ମୁଁ ଗ୍ରାସ ରୁଟ୍ ବି ଅଛି, 2012ରୁ ଅଛି, ଏବେ ବି ନୂଆ ନୂଆ।
ହଁ ହଁ ହଁ, ଲାଗୁଛି ଆପଣଙ୍କୁ ଆପଣଙ୍କର ଯାହା ରଣନୀତି ଆପଣ ପ୍ରସ୍ତୁତ କରୁଛନ୍ତି ଅଶୋକ ପଣ୍ଡାକୁ ଟକ୍କର ଦେଇପାରିବେ?
ହଁ, ଶୁଣନ୍ତୁ, ଜନତା ହୁଅନ୍ତି ଗୋଟେ ନେତାର ମାନେ ଷ୍ଟ୍ରେନ୍ଥ ହେଉଛି ଜନତା। ଜନତା ଜନାଦେଶ କେଉଁ ଟାଇମ୍ କୁଆଡ଼େ ଯିବ, ସେମିତି ମୁଁ କ'ଣ କରୁଛି ବୋଲି।
ଜନତା ଅଛନ୍ତି ଆପଣଙ୍କ ସହିତ, କହିପାରୁଛନ୍ତି?
ହଁ, 100% ମ୍ୟାଡ଼ାମ୍, 100% ଲୋକ ଅଛନ୍ତି, ଜନତା ଅଛନ୍ତି।
ଏତେ ଏତେ ସଂଖ୍ୟାରେ ମୁସଲିମ ମାନେ, ଦଳିତ ମାନେ ଆପଣଙ୍କ ଏରିଆରେ ଅଛନ୍ତି, 15,000 40,000 ଦଳିତ ଅଛନ୍ତି, ମୁସଲିମ ଏତେ ସଂଖ୍ୟାରେ ଅଛନ୍ତି, ସମସ୍ତେ ତାହେଲେ ଆପଣଙ୍କ ଆଡ଼କୁ ଢଳିଲେଣି?
ହଁ, କିଛି କିଛି ଲୋକ ସମର୍ଥନ କରୁଛନ୍ତି, ଆମେ ଯାଉଛୁ, ଡୋର୍ ଟୁ ଡୋର୍ ଯାଉଛନ୍ତି, ସେମାନେ ସମର୍ଥନ କରୁଛନ୍ତି।
ଆଚ୍ଛା, ଆପଣଙ୍କର 9ଟା ଗ୍ୟାରେଣ୍ଟି କାର୍ଡ ବର୍ତ୍ତମାନ କଂଗ୍ରେସ ବାହାର କରିଛି, ଆପଣଙ୍କର କ'ଣ ରଣନୀତି ରହୁଛି ନିର୍ବାଚନ ଜିତିବା ପାଇଁ? ଆପଣଙ୍କର କ'ଣ ଷ୍ଟ୍ରାଟେଜି ରହୁଛି କହିବେ?
ଆପଣ ଶୁଣନ୍ତୁ, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଯେଉଁ ମୌଳିକ ସମସ୍ୟା ସବୁ ସମସ୍ୟା ଅଛି, କିଛି କିଛି ସମାଧାନ ହେଇନି, ସେସବୁ ନେଇକି ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି ସେସବୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ, କେମିତି ଲୋକ ପାଇବେ।
ହଁ, ଲୋକମାନେ କିଛି ନେଗେଟିଭ ଓପିନିଅନ ଦଉନାହାନ୍ତି ଯେ ବର୍ତ୍ତମାନ ତ କଂଗ୍ରେସର ନାଁ ନାହିଁ, କଂଗ୍ରେସ ବୁଡି ଗଲାଣି, ଏମିତି କିଛି ଲୋକମାନେ କହୁନାହାନ୍ତି?
ନା, ଶୁଣନ୍ତୁ, କଂଗ୍ରେସ ଦଳ ଆଜ୍ଞା ଦେଖନ୍ତୁ, ଭାରତ ବର୍ଷ କଂଗ୍ରେସ ଦଳ ହେଉଛି ବୃହତ ଦଳ।
ହଁ ହଁ,
ସିଏ ଆଜ୍ଞା 1ରୁ 11, ମାନେ 1 ମିଶିଲେ 11 ହେବା ଦଳ ସିଏ। ତେଣୁକରି କଂଗ୍ରେସ ଦଳ
ହୁଁ, ନାଇଁ ସେ ସତ କଥା କୁହନ୍ତୁ, ଲୋକମାନଙ୍କର କିଛି ନେଗେଟିଭ ଆସୁନି?
ନା, ସେମିତି କିଛି ଲୋକ ମାନେ ଫିଲିଙ୍ଗ ଲୋକଙ୍କର ନାହିଁ। ଲୋକଙ୍କୁ ବି ଯାଉଛୁ, ଲୋକ ବି ଭଲ ପାଉଛନ୍ତି, ଲୋକ ବି ତାଙ୍କ ପାଖରେ ବସୁ, ଗ୍ରାସ ରୁଟ୍ ଲୋକଙ୍କ ସାଙ୍ଗେ ମିଶୁଛୁ।
ହୁଁ
ମୁଁ ବି ଆଜ୍ଞା ପଞ୍ଚାୟତ ସ୍ତରରେ ଆଗରୁ ଥିଲି, ସବୁ ଲୋକଙ୍କ ସହିତ ମିଶୁଥିଲି, ଯେତେବେଳେ ବାହାରୁ ବି।
ହୁଁ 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 ସେଇ ଯୋଉ ଆପଣଙ୍କର ପୂର୍ବରୁ ଯାହାବି ଲୋକମାନଙ୍କ ସହିତ ଲୋକ ସମ୍ପର୍କ ଭଲ ରହିଛି, ଏଇଟା ବର୍ତ୍ତମାନ ଆପଣଙ୍କର ଇଲେକ୍ସନ ସମୟରେ ବହୁତ କାମରେ ତ ନିହାତି ଭାବରେ ଆସୁଥିବ।
ହଁ, 100% ଲୋକ ବି ମୋ ସାଙ୍ଗେ, ଯେଉଁ ଯେଉଁ ଲୋକଙ୍କ ସହିତ କାମ ହେଇଛି, ଲୋକ ବି ମୋ ସାଙ୍ଗେ ସବୁ ବୁଲୁଛନ୍ତି, ଲୋକ କିଛି ଲୋକ ବି ବୁଲୁଛନ୍ତି।
ହୁଁ।
ଗୋଟେ ପଞ୍ଚାୟତ ପୁଅ ହିସାବରେ ଲୋକ ମୋ ସାଙ୍ଗେ ବୁଲୁଛନ୍ତି, ସହଯୋଗ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ତ ଭୁବନେଶ୍ୱରର ସ୍ଥିତି ଆମେ ଆପଣଙ୍କୁ କ'ଣ କହିବୁ, ଗରମ ଏତେ ମାତ୍ରାରେ ବଢିଛି। ଭୁବନେଶ୍ୱର କ'ଣ, ଓଡ଼ିଶାରେ ବହୁତ ଜାଗାରେ ଗରମ ବର୍ତ୍ତମାନ ବଢିବାରେ ଲାଗିଛି। ଏବେ ଏଇଟା ଏପ୍ରିଲ, ଗରମର ଆରମ୍ଭ। ତ ବର୍ତ୍ତମାନ ଆପଣଙ୍କର କ୍ୟାମ୍ପନିଂ କେମିତି କ'ଣ ରହିଛି? ଘରକୁ ଘର ଯାଉଛନ୍ତି? କାହିଁକି ନା କ୍ୟାମ୍ପନିଂରେ ତ ବର୍ତ୍ତମାନ ବହୁତ ଅସୁବିଧା ହଉଥିବ, ଦିନ ବେଳା ତ ଲୋକମାନେ ଘରୁ ବାହାରୁ ନଥିବେ, କେମିତି କ'ଣ କ୍ୟାମ୍ପନିଂ କରୁଛନ୍ତି ଦିନ ବେଳା, ସକାଳେ କେତେବେଳେ କେମିତି କ'ଣ କରୁଛନ୍ତି?
ସକାଳୁ ଶୁଣନ୍ତୁ ମ୍ୟାଡ଼ାମ୍, ସକାଳୁ ଆମର ଯେଉଁ ଗ୍ରୁପ୍ କ୍ୟାମ୍ପରୁ ଆମେ ବାହାରୁଛୁ, ଆପଣ ଯେଉଁ ସବୁ ଆମର ସପୋର୍ଟର ଭାଇମାନେ ଅଛନ୍ତି ତାକୁ ନେଇକି ଆମେ ଇଭିନ୍ 6:30ରୁ 7ଟା ଭିତରେ ଆମେ ବାହାରୁଛୁ।
ହୁଁ ହୁଁ, ସକାଳେ ସକାଳେ ବାହାରୁଛନ୍ତି?
ପ୍ରାୟ ଇଭିନ୍ 12ଟା 12ଟା ଯାଏ କଭର୍ କରୁଛୁ। ତାପରେ ଲୋକଙ୍କର ସମସ୍ୟା ରହୁଛି, ସେମାନେ ଲୋକ ବି ପ୍ରାୟ ଦେଖା ଦେଉନାହାନ୍ତି ଆମକୁ ଖରା ଫରା ଯୋଗୁଁ, କ୍ଲାଇମେଟ୍ ବି ଆମକୁ।
ଯାଉଛନ୍ତି ପୁରା ଡୋର ଟୁ ଡୋର ଯାଉଛନ୍ତି ଯେମିତି କହୁଥିଲେ ଆଉ ଟିକେ ଆଗରୁ?
ହଁ, door to door, door to door ଆମେ ଯାଉଛୁ ଲୋକଙ୍କ ସହିତ, ଯେତିକି ପାରୁଛୁ।
ହଁ
ବା ଏକାମ୍ର ବଡ଼ କ୍ଷେତ୍ର ଆଜ୍ଞା, ପବିତ୍ର ମାଟି, ବଡ଼ କ୍ଷେତ୍ର, ପ୍ରାୟ ଆମେ ସବୁ ଗାଁ ଫାଁ କଭର୍ କରୁଛୁ।
ହଁ ହଁ
ଏବେ ସବୁ ସ୍ଲମ୍ ଏରିଆ, ବସ୍ତି ଫସ୍ତି ବି କିଛି କିଛି କଭର୍ କଲାଣୁ।
ହଁ,
ଲୋକଙ୍କ ସମର୍ଥନ ଭଲ ଆସୁଛି ମ୍ୟାଡ଼ାମ୍।
ଲୋକମାନଙ୍କ ସମର୍ଥନ ଭଲ ଆସୁଛି। ଆଉ କ'ଣ ଆପଣଙ୍କର କିଛି ନୂଆ ଷ୍ଟ୍ରାଟେଜି? ଏଇଟା ତ ସବୁ ନେତାମାନେ ସାର୍ କହୁଛନ୍ତି, ଆମେ ଗ୍ରାସ ରୁଟ୍ରୁ ଯାଉଛୁ, ଲୋକଙ୍କ କଥା ବୁଝୁଛୁ, ଯାହା ସବୁ ଆମ ଦଳ ତରଫରୁ ଯେମିତି 9ଟା ଗ୍ୟାରେଣ୍ଟି କାର୍ଡ ଅଛି, ସେଇଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ନିଜସ୍ୱ କ'ଣ ସାର୍ ଅଛି ଯୋଉଟାକି ଆପଣ କହିପାରିବେ ଯେ ଚମ୍ପତି ସାର୍ଙ୍କର ଏଇଟା ଷ୍ଟ୍ରାଟେଜି?
ତ ଶୁଣନ୍ତୁ ଆଜ୍ଞା, ଆପଣ ମୋର ପ୍ରଥମ ହେଉଛି, ଆପଣ ଦେଖନ୍ତୁ ଅଲଗା ଷ୍ଟେଟ୍ରେ ଆଜ୍ଞା ଦେଖନ୍ତୁ ପେନସନ୍ ଅଛି ସବୁ, ଆପଣଙ୍କ ଦେଖନ୍ତୁ 2000ରୁ 3000 ଟଙ୍କା ପେନସନ୍ ପ୍ଲାନ୍ ଅଛି।
ହୁଁ
ସେଇଟା ଆମର ଏ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପ୍ରାୟ 500 ଦେଉଥିଲେ, ଏବେ ପ୍ରାୟ ବୋଧେ ସେଇଟା 700 800 ନା 1000 ଟଙ୍କା ହେଇଛି।
ହୁଁ
କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶାର ଯେଉଁ ପ୍ରକାର ଷ୍ଟୋନ୍ ମାଇନିଂ ଅଛି, ଆପଣଙ୍କ ଯେଉଁ ପ୍ରକାର ରେଭିନ୍ୟୁ ବି ଆଦାୟ ହେବା କଥା, ସେ ତୁଳନାରେ ଓଡ଼ିଶାରୁ ଗଭର୍ଣ୍ଣମେଣ୍ଟ ଆଦାୟ କରୁନି। ସେଇଟା ବରଂ ଆଦାୟ କଲେ ଆପଣ ଲୋକଙ୍କର କିଛି ପାଖରେ ଅଧିକା ସୁବିଧା ପାଆନ୍ତା, ହେଲ୍ଥ ସେକ୍ଟର ହେଉ, ଟୁରିଜିମ୍ ସେକ୍ଟର ହେଉ କି ଆପଣଙ୍କର ଏଇ ପେନସନ୍ ପ୍ଲାନ୍ ହେଉ। ଓନ୍ଲି ଏମାନେ କିଛି କିଛି ଇଏରେ ରହୁଛନ୍ତି। ଆପଣ ଦେଖନ୍ତୁ ଗୋଟେ ଯେଉଁ ଏଇଟା ଆପଣ କ'ଣ ଯେଉଁ ମଦ ଆଜ୍ଞା, ଯେଉଁଟା ଓଡ଼ିଶା ହେଉଛି ଗୋଟେ ଭଲ ପରିଚୟ ଇଏ, ଏଠୁ ରେଭିନ୍ୟୁ ମଦରୁ ଏମାନେ ଖାଲି ଆଦାୟ କରିବା ଜାଣିଛନ୍ତି।
ହୁଁ ହୁଁ ହୁଁ।
ଶିଳ୍ପ ଆଜ୍ଞା ଦେଖନ୍ତୁ, ଶିଳ୍ପ ବର୍ତ୍ତମାନ ଠପ୍, ଚାଷୀ ଠପ୍। ଦେଖନ୍ତୁ ସେଇଟାକୁ ନଜର କଲେ ବରଂ ରେଭିନ୍ୟୁ ଅଧିକା ଆସିଲେ ଲୋକ ସବୁ କିଛି କିଛି ଲୋକ ଜ୍ଞାନ ରୁହନ୍ତେ। ସେଇଟା ବି ଆମେ ଦେଖୁଛୁ, ସେଇଟା ବି ଲୋକ କିଛି।
ଆଚ୍ଛା, ଆପଣ କଂଗ୍ରେସରୁ ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ଛିଡ଼ା ହେଇଛନ୍ତି। କାଲି ଆପଣ ଜାଣିଛନ୍ତି ଆପଣଙ୍କର କଂଗ୍ରେସର ଗୋଟେ ବହୁ ବର୍ଷ ଧରି ଯୋଉ ନେତା ଥିଲେ, ନା ତ ନେବିନି, ତାଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରିଦିଆଯାଇଛି। ଲାଗୁନି ଏସବୁ ଜିନିଷ ଆପଣଙ୍କର ପଲିଟିକାଲ କ୍ୟାରିୟର କି ଆଗକୁ ନିର୍ବାଚନ ଅଛି, ଆପଣ କଂଗ୍ରେସରେ ଛିଡ଼ା ହେଇଛନ୍ତି, ଏଇଟା କିଛି ପ୍ରଭାବ ପକେଇବ କି ଆପଣଙ୍କର କିଛି ଯୋଉ ଲୋକମାନେ ଅଛନ୍ତି ଆପଣଙ୍କୁ ଭୋଟ ଦେବେ ସେମାନଙ୍କ ସଂଖ୍ୟା କିଛି କଟିଯିବ କି ସେମିତି କିଛି ମନରେ ଆଶଙ୍କା, ଡର
ସେମିତି ମ୍ୟାଡ଼ାମ୍ କିଛି ସେମିତି ନାହିଁ ଆମର। ସେମିତି ଲୋକଙ୍କ ଯାଉଛୁ, ଲୋକଙ୍କ ସମର୍ଥନ ଅଛି। ଆପଣଙ୍କ କିଛି ହେଭିୱେଟ୍ ନେତା ଥିଲେ କି ଆସିବେ ଯିବେ, ସେମିତି ଆଜ୍ଞା କିଛି ଆମର ଡର
ଏମିତି ସାର୍ ଟାଇପର ସବୁ ଯୋଉ ଘଟଣା ଘଟୁଛି?
ସେଟା ଦଳ ଆଜ୍ଞା ସେଟା।
ଲୋକ କହୁଛନ୍ତି ଯେ କଂଗ୍ରେସରେ ସବୁ ଦେବାଳିଆ ମସ୍ତିଷ୍କର ଲୋକମାନେ ସବୁ ଯାଉଛନ୍ତି, ସେମାନେ କୋଉ ଦଳରେ ରହିବେ, କାହାର ପ୍ରଚାର କରିବେ କି ଜାଣିପାରୁନାହାନ୍ତି। ନିହାତି ସତରେ କଣ ଲୋକମାନେ କିଛି କହୁନାହାନ୍ତି ଆପଣଙ୍କୁ ଏବେ ଯାଉଥିବେ ଲୋକମାନଙ୍କ ପାଖକୁ?
ତା ଶୁଣନ୍ତୁ, ଦଳ ଶୁଣନ୍ତୁ, କଂଗ୍ରେସ ଯେଉଁ ଦଳ ଲୋକ ସବୁ ଯାଉଛନ୍ତି, ସେମାନଙ୍କୁ ଅଲଗା ଦଳ ଯେଉଁ ନେଉଛନ୍ତି, ସବୁ ପ୍ରୋଜେକ୍ଟ ହୁଅନ୍ତି।
ହୁଁ
ତେଣୁ କଂଗ୍ରେସ ସବୁବେଳେ ନେତା ତିଆରି କରେ ଆଜ୍ଞା। କଂଗ୍ରେସ ଦଳ ଗୋଟେ ପଲିଟିକ୍ସ ଦଳ, ନେତା ତିଆରି କରେ ସବୁ।
ହୁଁ
ଆପଣ ଦେଖନ୍ତୁ, ବିଜେଡ଼ିର ବି ଟିମ୍ ହେଉଛି କଂଗ୍ରେସ।
ହୁଁ।
ତେଣୁକରି ସବୁ ନେତା ଆମ କଂଗ୍ରେସକୁ ତିଆରି ହେଇଛନ୍ତି, ଯାଇ ଯିବାର କିଛି ମତଲବ ନାହିଁ। ଆମର ବି ଅଲଗା ସବୁ ଲୋକ ଅଛନ୍ତି। କଂଗ୍ରେସ ଦଳ ବୃହତ ଦଳ, ଲୋକଙ୍କ ସହିତ ଅଛି। କେଉଁ ଲୋକ ସିନିୟର ସିଟିଜେନ୍ ଆମର ନେତାମାନେ ଗଲେ ସେମିତି କିଛି ଆମର ମାନେ ଜନତା
ବହିଷ୍କୃତ କରିଦିଆ ହଉଛି ସାର୍,
ସେଟା ଦଳ ନିଷ୍ପତ୍ତି, ସେଟା ଆପଣଙ୍କର ଜନତା ଜନାଦେଶ, ଲୋକଙ୍କ ସହିତ ଆମେ ଅଛୁ।
କଟିବେନି ଭୋଟର ତାହେଲେ ସିଓର ଅଛନ୍ତି?
ହଁ, ଲୋକ ଅଛନ୍ତି, ଲୋକ ଆମକୁ ଭୋଟ ଫୋଟ ଦେବେ। ଆମର ଦଳ ମାନେ ପାର୍ଟି ତରଫରୁ ଆମେ ଯାଉଛୁ। ଆମର ଲୋକ ସବୁ ଲୋକଙ୍କର ବି କିଛି ଆମର ସମ୍ପର୍କ ଭଲ ଭାଇଚାରା ଅଛି, ସେଇ ହିସାବରେ ଭୋଟ ଫୋଟ ଆମେ ଲୋକଙ୍କୁ ଆଦାୟ ଇଏରେ ଆମେ ରଖୁଛୁ।
ଠିକ ଅଛି। ଦେଖୁଥିଲେ ଯେଭଳି ଭାବରେ ଆମେ ପ୍ରଶାନ୍ତ କୁମାର ଚମ୍ପତି ସାର୍ଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ନିହାତି ଭାବରେ ଆଶା କରୁଛୁ ତାଙ୍କ ସହିତ ଆମର ଯେଉଁ ଆଲୋଚନାଟି ଅଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ଯାହା ମତାମତ ରହୁଛି ଆମକୁ ଆମ କମେଣ୍ଟ ସେକ୍ସନ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।